ମୋହନାଠାରେ ବ୍ଲକସ୍ତରୀୟ ସୁଭଦ୍ରା ଯୋଜନା ପ୍ରଚାର ପଦଯାତ୍ରା। ଗଜପତି ଜିଲ୍ଲା ମୋହନା ବ୍ଲକଠାରେ ବ୍ଲକସ୍ତରୀୟ ସୁଭଦ୍ରା ଯୋଜନା ପ୍ରଚାର ପଦଯାତ୍ରା ମୋହନା ଅଞ୍ଚଳର ଶତାଧିକ ମହିଳାଙ୍କୁ ନେଇ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରୁ ମୋହନା ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାର ନେତୃତ୍ୱ ନେଇଥିଲେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ଏବଂ ଏହି ପଦଯାତ୍ରାରେ ତହସିଲଦାର ସତ୍ୟବାନ ନାୟକ, ମୋହନା ବ୍ଲକର ଦୁଇ ସହକାରୀ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ଶତପଥୀ ଏବଂ ଦୁର୍ଗାପ୍ରସାଦ ପଣ୍ଡା, ଶିଶୁ ବିକାଶ ଅଧିକାରିଣୀ ସବିତା ପଟ୍ଟନାୟକ, ମୋହନା ବ୍ଲକ ସେକ୍ସନ ଅଫିସର ବେଣୁଧର ଚଣ୍ଡ, ସରପଞ୍ଚ ସୁନୀତା ମଲ୍ଲିକ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଦୀପକ ପ୍ରଧାନ, ପିଇଓ ସନ୍ତୋଷ କାରିକା, ଗ୍ରାମ ରୋଜଗାର ସେବକ ଭ୍ରମିତା ମାଳିଙ୍କ ସମେତ ବିଭାଗୀୟ କର୍ମଚାରୀଙ୍କ ଉପସ୍ଥିତିରେ ଏକ ଆଲୋଚନା ସଭା ଆୟୋଜନ ହୋଇଥିଲା। ଏହି ଆଲୋଚନା ସଭାରେ ରାଜ୍ୟ ସରକାରଙ୍କ ଶିଶୁ ଓ ମହିଳା ବିକାଶ ବିଭାଗ ସୁଭଦ୍ରା ଯୋଜନା ଆରମ୍ଭ କରି ଆଗାମୀ 5 ବର୍ଷ ମଧ୍ୟରେ ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କା ସଶକ୍ତିକରଣ ନିମନ୍ତେ ପ୍ରଦାନ କରୁଥିବା ଅତିଥିମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହା ସହ ମିଶନ ଶକ୍ତି, ସିଆର୍ପି, ଏମ୍ବିକେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମହିଳା ଉପହାର ପ୍ରଥମ କିସ୍ତି 5000। 50,000। ମନ ବୁଝେ ମା ଓ ଭଉଣୀଙ୍କ ମନ, ହାତକୁ ଧନ, ହାତକୁ ଧନ, ହାତକୁ ଧନ, ହାତକୁ ଧନ। ମନ ବୁଝରେ ମା ଓ ଭଉଣୀଙ୍କ ମନ, ହାତକୁ ଧନ, ହାତକୁ ଧନ, ହାତକୁ ଧନ, ହାତକୁ ଧନ। ଶୁଭ ଦେବ ଉତ୍ସାହ, ସୁଖ ଓ ସମୃଦ୍ଧିମୟ।
ଆରେ, ପାଣି ଧରିବା ଲୋକ ଟିକେ ଭଲ କୁହ।
କଥା ରଖିଲେ ଆମ ସରକାର 5 ବର୍ଷର 50,000। କଥା ଦେଇ କଥା ରଖିଲେ ଆମ ସରକାର 5 ବର୍ଷରେ 50,000। କଥା ଦେଇ କଥା ରଖିଲେ।
ସମ୍ମାନୀୟ ତହସିଲଦାର ସାର୍ ଆଉ ଯେଉଁମାନେ ପଞ୍ଚାୟତ ଆମର ପଦାଧିକାରୀ ବୃନ୍ଦ ଏବଂ ଏଠାରେ ଯେତିକି ଆମର ମା ମାନେ ଅଛନ୍ତି ସୁଭଦ୍ରା ଯୋଜନା ଅନ୍ତର୍ଗତ ଏବଂ ଅନ୍ୟମାନେ ମଧ୍ୟ, ସମସ୍ତଙ୍କୁ ମୋର ଆଜିର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ଶୁଭ ଦିନରେ
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।